ନିର୍ବାଚନୀ ହିଂସାରେ ଗଡ଼ିଲାଣି 700ରୁ ଅଧିକ ମୁଣ୍ଡ। ତାଞ୍ଜାନିଆରେ ଭୀଷଣ ରାଜନୈତିକ ହିଂସା, ଗଲାଣି 700ରୁ ଅଧିକ ଜୀବନ। ଇଏ ଯାହା ଖବର ଆସୁଛି, ଗତ 3 ଦିନର ନିର୍ବାଚନୀ ହିଂସାରେ ପ୍ରାୟ 700 ଜଣଙ୍କର ମୃତ୍ୟୁ ହୋଇଥିବା ଦେଶର ମୁଖ୍ୟ ବିରୋଧୀ ଦଳ ଚାଡେମା ଦାବି କରିଛି। ଅନ୍ୟପଟେ ଜାତିସଂଘ ପକ୍ଷରୁ କୁହାଯାଇଛି ଯେ ସେମାନଙ୍କ ପାଖରେ ଅତିକମରେ 10 ଜଣଙ୍କ ମୃତ୍ୟୁର ବିଶ୍ୱସନୀୟ ରିପୋର୍ଟ ରହିଛି। କିନ୍ତୁ ଯଦି ଦେଖିବା, ଚାଡେମା ମୁଖପାତ୍ର ଜନ୍ କିଟାକୋ, ଚାଡେମା ମୁଖପାତ୍ରଙ୍କର ଇଏ ସୂଚନା ଯେ କେବଳ ବାଣିଜ୍ୟିକ ସହର ଦାରେସ ସଲାମରେ 350 ଏବଂ ମୱାନଜାରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି, ଯାହାଫଳରେ ସମଗ୍ର ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପ୍ରାୟ 700ରେ ପହଞ୍ଚିଛି। ବିଭିନ୍ନ ଅଞ୍ଚଳରେ ଏଭଳି ରାଜନୈତିକ ହିଂସାକୁ ନେଇ ତେବେ କେତେକ ମାନବାଧିକାର ସଂଗଠନ ପକ୍ଷରୁ କୁହାଯାଇଛି ଯେ ଚାରୋଟି ପ୍ରମୁଖ ସହରରେ ସ୍ଥିତି ବିସ୍ଫୋରକ ରହିଛି। ଯଦି ଦେଖିବା, ନିର୍ବାଚନୀ ହିଂସାରେ ବର୍ତ୍ତମାନ ସୁଦ୍ଧା 700ରୁ ଅଧିକ ଜୀବନ ଗଲାଣି। ରାଜନୈତିକ ହିଂସା ପାଇଁ 700ରୁ ଅଧିକ ଯିବା ନିହାତି ଭାବେ ଚିନ୍ତାଜନକ ବିଷୟ ପାଲଟିଲାଣି, କାରଣ ଗତ 3 ଦିନର ନିର୍ବାଚନୀ ହିଂସାରେ ପ୍ରାୟ 7 ଜଣଙ୍କର ଜୀବନ ହୋଇଥିବା ଦେଶର ମୁଖ୍ୟ ବିରୋଧୀ ଦଳ ଚାଡେମା ଦାବି କରିଛି। ପୂର୍ବ ଆଫ୍ରିକୀୟ ବୃହତ୍ତମ ରାଷ୍ଟ୍ର ତାଞ୍ଜାନିଆରେ ଏବେ ଭୀଷଣ ରାଜନୈତିକ ହିଂସା ଲାଗିଥିବାରୁ ପାଖାପାଖି 700ରୁ ଉର୍ଦ୍ଧ୍ୱ ଜୀବନ ଯିବା ବର୍ତ୍ତମାନ ଇଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଯଦି ଦେଖିବା, ତାଞ୍ଜାନିଆରେ ବିବାଦୀୟ ନିର୍ବାଚନରେ ଦୁଇ ପ୍ରମୁଖ ଦଳ ଓହରିଯିବା ପରେ ଦାର ଏସ୍ ସାଲାମ, ମାୱାଞ୍ଜା, ଡୋଡୋମା ଏବଂ ଅନ୍ୟ ଅଞ୍ଚଳରେ ହିଂସାତ୍ମକ ବିକ୍ଷୋଭ ଜାରି ରହିଛି। ବିଭିନ୍ନ ସହରରୁ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପୋଲିସ ସହ ରକ୍ତାକ୍ତ ସଂଘର୍ଷରେ ଲିପ୍ତ ରହିଛନ୍ତି। 50ରୁ ଅଧିକ ଥାନା ଉପରେ ଆକ୍ରମଣ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 500ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ବୋଲି ଚାଡେମା ଦାବି କରିଛନ୍ତି। ଏବଂ ଏହାରି ସହ ଇଏ ଯାହା ରିପୋର୍ଟ ବିଭିନ୍ନ ସାମ୍ନାକୁ ଆସୁଛି, ପାଖାପାଖି ତାଞ୍ଜାନିଆରେ ରାଜନୈତିକ ହିଂସା ପାଇଁ 700ରୁ ଅଧିକ ଜୀବନ ଯିବା ବର୍ତ୍ତମାନ ଚର୍ଚ୍ଚାକୁ ଆହୁରି ଜୋର ଧରିଛି।